5ଟି ସ୍କୁଲ ଉଦ୍ଘାଟନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ 98ଟି 5Tରେ ରୂପାନ୍ତରିତ ବିଦ୍ୟାଳୟଗୁଡ଼ିକୁ ଆଭାସୀ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରେ ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଛଟିପଡ଼ା ଗ୍ରାମସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ 5ଟି ବିଦ୍ୟାଳୟ ରୂପରେ ଶୁଭ ଉଦ୍ଘାଟନ କରିଛନ୍ତି। ଏ ପରିପ୍ରେକ୍ଷୀରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ସ୍ଥାନୀୟ ସରପଞ୍ଚ, ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ଏହି ଉଦ୍ଘାଟନୀ ଉତ୍ସବରେ ସାମିଲ ହେବା ସହିତ ଆନନ୍ଦ ପ୍ରକାଶ କରିଥିଲେ।
ପୂର୍ବତନ ସହକାରୀ ଯନ୍ତ୍ରୀଙ୍କର ମୃତ୍ୟୁକୁ ନେଇ ଶୋକ। ହାଟଡିହି ବ୍ଲକର ପୂର୍ବତନ ସହକାରୀ ଯନ୍ତ୍ରୀ ନଳୀନ୍ଦ୍ରନାଥ ନାୟକ। ହାଟଡିହି ବ୍ଲକର ପୂର୍ବତନ ସହକାରୀ ଯନ୍ତ୍ରୀ ନଳୀନ୍ଦ୍ରନାଥ ନାୟକ ଆଉ ନାହାନ୍ତି। ଏକଥାକୁ କେହି ହେଲେ ବିଶ୍ୱାସ କରିବା ଭାରି କଷ୍ଟ। ମଙ୍ଗଳବାର ସକାଳ ସମୟରେ ଝୁମ୍ପୁରା ରାସ୍ତାରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ସେ ଗୁରୁତର ହୋଇଥିଲେ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସେ ହାଟଡିହି ବ୍ଲକରେ କିଛି ମାସ ଧରି ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ହାଟଡିହି ବ୍ଲକ କାର୍ଯ୍ୟାଳୟରେ ଶୋକର ଛାୟା ଖେଳିଯାଇଛି। ବ୍ଲକ କାର୍ଯ୍ୟାଳୟରେ ବିଡିଓ ବିନୀତା ବିଜୟୀଙ୍କ ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ବଳଦେବଜୀଉ ମାହାଙ୍ଗା ମହୋତ୍ସବ ଉଦ୍ଘାଟିତ। ପ୍ରଭୁ ବଳଦେବଜୀଉଙ୍କର ପବିତ୍ର ପୀଠ କଟକ ଜିଲ୍ଲା ବ୍ରହ୍ମକ୍ଷେତ୍ର ଜିଗ୍ନିପୁରଠାରେ ପବିତ୍ର ଚନ୍ଦନ ଯାତ୍ରା ଅବସରରେ 5 ଦିନିଆ ମାହାଙ୍ଗା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ, ଓର୍ମାସ ଓ ମାହାଙ୍ଗା ମହୋତ୍ସବ କମିଟି ଦ୍ୱାରା ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ମାହାଙ୍ଗା ବିଧାୟକ ପ୍ରତାପ ଜେନା ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବ କମିଟି ପକ୍ଷରୁ ଏହି ଉତ୍ସବର ପ୍ରଥମ ଦିନରେ ନିଜ ନିଜ କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶନ କରିଥିବା ଜିଲ୍ଲା ପ୍ରଶାସନ ଅଫିସରମାନଙ୍କ ସହିତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ।
ରଚିଲା ତାଣ୍ଡବ କାଳବୈଶାଖୀ। ବଡ଼ ବଡ଼ ଗଛ, ଘରର ଛପର ସବୁ ଉଡ଼ାଇନେଲା। କେନ୍ଦୁଝର ଜିଲ୍ଲା ସାହାଡ଼ାପଡ଼ା ବ୍ଲକ ଅଧୀନସ୍ଥ ମାଛଗଡ଼ା ଅଞ୍ଚଳରେ ବୁଧବାର ଅପରାହ୍ନ ସମୟରେ ପବନ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା। ତେବେ କାଳବୈଶାଖୀ ଏତେ ପ୍ରଭାବଶାଳୀ ଥିଲା ଯେ କିଛି ସମୟ ଭିତରେ ବହୁ କ୍ଷୟକ୍ଷତି କରି ଚାଲିଗଲା। ସେ ଅଞ୍ଚଳର ବହୁ ଲୋକଙ୍କ ଘରର ଛପର ଏବଂ ଗଛ ପଡ଼ି ଘର ଭାଙ୍ଗି ପଡ଼ିଛି। ସେପଟେ ବର୍ଷା ପାଣି ପଶି ଘର ଭିତରେ ଥିବା ଧାନ, ଚାଉଳ ଏବଂ ଆସବାବପତ୍ର ଭିଜି ନଷ୍ଟ ହୋଇପଡ଼ିଛି। ତେବେ ମାଛଗଡ଼ ପଞ୍ଚାୟତ ଅଞ୍ଚଳ ଗ୍ରାମଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି କରି ପକାଇଥିବା ବେଳେ ଗାଁ ଗହଳି ଓ ମୁଖ୍ୟ ରାସ୍ତା ଉପରେ ବିଦ୍ୟୁତ୍ ତାର ଏବଂ ଗଛ ପଡ଼ି ରାସ୍ତା ଅବରୋଧ ହୋଇପଡ଼ିଛି। ସେପଟେ ଖବର ପାଇ ଆହାରପଡ଼ା ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଗଛଗୁଡ଼ିକୁ ରାସ୍ତାରୁ ଏବଂ ଘର ଉପରେ ପଡ଼ିଥିବା ଗଛକୁ ହଟାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ବହୁ ଗାଡ଼ିର ମଧ୍ୟ ଡାଳ ପଡ଼ି ନଷ୍ଟ ହୋଇଥିବା ବେଳେ ବହୁ ଆଦିବାସୀ ପରିବାର ଏଥିରେ ପ୍ରଭାବିତ ହୋଇପଡ଼ିଥିବା ବେଳେ ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବୋଲେରୋ ଦୁର୍ଘଟଣାରେ 12 ଜଣ ଯାତ୍ରୀ ଆହତ ଏବଂ 2 ଜଣ ଗୁରୁତର। ମହୁଲଡିହା ଥାନା ଅନ୍ତର୍ଗତ ଠାକୁରମୁଣ୍ଡାରୁ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ ପଥୁରିଆ ସାହି ନିକଟରେ ବୁଧବାର ଅପରାହ୍ନ ପ୍ରାୟ 1:30 ସମୟରେ ଗୋଟିଏ ବୋଲେରୋ ଦୁର୍ଘଟଣା ଘଟିଛି। ସେଥିରେ 12 ଜଣ ଆହତ, 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗାଡ଼ି ନମ୍ବର OD 01 C 8695 number ବୋଲେରୋଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା ପାଇଁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଝିଅ ଘରକୁ ସଦ ଖୁଆଇବା ପାଇଁ କପ୍ତିପଦା ବ୍ଲକ ପଡ଼ାଡିହା ଅଞ୍ଚଳରୁ ଗୋଟିଏ ପରିବାରର ବନ୍ଧୁବାନ୍ଧବ ବୋଲେରୋ ଯୋଗେ ଆନନ୍ଦପୁର ଥାନା ଅଞ୍ଚଳ ବାଉଁଶଗଡ଼ ଗ୍ରାମକୁ ଯାଉଥିବା ବେଳେ ଘଟିଛି ଏହି ଦୁର୍ଘଟଣା। ପ୍ରକାଶ ଥାଉକି, ପଥୁରିଆ ସାହି ନିକଟରେ ଗୋଟିଏ ବାଇକ୍କୁ ବଞ୍ଚାଇବାକୁ ଯାଇ ବ୍ରେକ୍ ଦେବାରୁ ଟାୟାର ଫାଟିଯାଇ ଭାରସାମ୍ୟ ହରାଇ ଦୁଇଟି ଗଛକୁ ଧକ୍କା ଦେଇ ରାସ୍ତା କଡ଼କୁ ତିନିଥର ଓଲଟି ପଡ଼ିଛି। ତେବେ ଗୁରୁତର 14 ଜଣ ମଧ୍ୟରୁ 4 ଜଣ ଶିଶୁ ଥିବାବେଳେ 10 ଜଣ ବୟସ୍କ ଥିବା ଜଣାପଡ଼ିଛି। ସମସ୍ତ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଖବର ପାଇ ମହୁଲଡିହା ଥାନା ପୋଲିସ ଦୁର୍ଘଟଣାସ୍ଥଳକୁ ଯାଇ ବୋଲେରୋଟିକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।